ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଆଦ୍ୟାଙ୍କ ହୋଲିରେ ନୂଆ ପ୍ରେମର ଆରମ୍ଭ କାହାଣୀ ଲେଖିଲେ ଆଦ୍ୟା ନିଜ ପ୍ରେମର ଅଂଶଙ୍କ ଛାତିରେ। ଯେତେବେଳେ ଅଂଶ ତାଙ୍କୁ ଧରିକି ରୁମକୁ ଆସିଛନ୍ତି, ସେଇ ସମୟରେ ନିଶାରେ ତ ଅଛନ୍ତି ଆଦ୍ୟା, ଆଉ କହୁଛନ୍ତି, ଅଂଶ, ତମେ ଜାଣିଛ ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତୁମେ ମୋ ଠାରୁ ଟିକେ ବି ଦୂରେଇ ଗଲେ ମୋ ଛାତିର ନିଶ୍ୱାସଟା ଅଟକିଗଲା ଭଳି ଲାଗୁଛି, ଆଉ ମୁଁ କେବେ ବି ହେଲେ ତୁମକୁ ଛାଡ଼ିକି ରହିପାରିବି ନାହିଁ। ଏମିତି କହିକି ତାଙ୍କୁ କିସ୍ କରୁଛନ୍ତି ଆଉ ତାଙ୍କ ମୁଣ୍ଡରେ ଛାତିକି ରେ ମୁଣ୍ଡକୁ ଲଗେଇକି ନିଜେ ନିଶା ଅବସ୍ଥାରେ ଶୋଇପଡ଼ୁଛନ୍ତି ଆଉ କହୁଛନ୍ତି, ଅଂଶ, ତୁମେ ମୋତେ କେବେ ବି ହେଲେ ଛାଡ଼ିକି ଯାଅ ନାହିଁ, ମୁଁ ତୁମ ବିନା ବଞ୍ଚିପାରିବିନି, ରହିପାରିବିନି। ଏପଟରେ ଯେତେବେଳେ ଆଦ୍ୟା ନିଜ ପ୍ରେମର ନିଶା ଅବସ୍ଥାରେ ସତ କଥା କହିସାରିଛନ୍ତି, ଅଂଶ ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି ଆଉ ପୁରା ଇମୋସନାଲ୍ ହେଇଯାଇଛନ୍ତି। କାରଣ ଯେତେବେଳେ ଆଦ୍ୟାଙ୍କୁ ଗୁଣ୍ଡାମାନେ ନେଉଥିଲେ, ସେଇ ସମୟରେ ଅଂଶ ଆସିକି ତାଙ୍କୁ ବଞ୍ଚେଇଛନ୍ତି। ବଞ୍ଚେଇଥିବା ସମୟରେ ମଲ୍ଲିକା ତାଙ୍କ ଚକ୍ରାନ୍ତକୁ ଜାଣିପାରିଛନ୍ତି। ଅଂଶଙ୍କ ଉପରେ ବିପଦ ଥିବା ଦେଖି ମେଘାକୁ କହିଛନ୍ତି। ମେଘା ଯେତେବେଳେ ଯିବା ଆଗରୁ ଅଂଶକୁ ଯେତେବେଳେ ସେଠାରୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ନିଜେ କରେଣ୍ଟ ଥିବା ପାଣିରେ ନିଜେ ଜେଲିପି ଆଉ ପଡ଼ିଯାଇଛନ୍ତି ମଲ୍ଲିକା। ଆଉ ପଡ଼ିଯିବା ପରେ ସେ ଏଥିରେ ପଡ଼ିକି ଛଟପଟ ହେଉଛନ୍ତି, ଆଉ କିନ୍ତୁ କରେଣ୍ଟ ଲାଗିଛି। ଘର ପରିବାରର ସମସ୍ତେ ଯେତେବେଳେ ଯାଇକି ମଲ୍ଲିକାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁନିତ ସେଇ ସମୟରେ ମନା କରିଛନ୍ତି ଆଉ ଯାଇକି ସୁଇଚ୍ ଅଫ୍ କରିଛନ୍ତି। କରିକି ଯେତେବେଳେ ଡାକିଛନ୍ତି, ସେ ଏପଟରେ ଆଦ୍ୟାଙ୍କୁ ଯେତେବେଳେ ଗୁଣ୍ଡାମାନେ ଧରିଛନ୍ତି, ଦୁଇ ଜଣ ଯାକ ପୁଣି ଆଦ୍ୟାଙ୍କୁ ଧରି ନେଇଛନ୍ତି ନିଜ ବାହୁ ବନ୍ଧନରେ। ଅଂଶ ଆଉ ଧରିବା ପରେ ଘର ପରିବାର ସମସ୍ତେ ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ଘର ପରିବାର ଲୋକ ସମସ୍ତେ ଯେତେବେଳେ ଘର ପରିବାରକୁ ଯାଇଛନ୍ତି ଆଉ ଆଦ୍ୟାଙ୍କ ଦୋଷ ଦେଇଛନ୍ତି, ତାଙ୍କ ତିନି ଜଣ ସାଙ୍ଗ ଏସବୁ କରିଛନ୍ତି, ରାଜନ, ପୁନିତି ଆଉ ମଲ୍ଲିକା। ମଲ୍ଲିକା ଯେତେବେଳେ କହୁଛନ୍ତି, ବାବା, ଦେଖିଲ ନା କ'ଣ ହେଉଛି? ଅଂଶ କିନ୍ତୁ ସପୋର୍ଟ କରି ଆଦ୍ୟାଙ୍କୁ କହୁଛନ୍ତି, ସେ ସବୁ ନିଶା ଅବସ୍ଥାରେ ଅଛନ୍ତି, କିନ୍ତୁ ସେ କିଛି ଜାଣିନାହାନ୍ତି। ତାପରେ ଝିଲମିଲି ବି ସେଠାରେ ଯେଉଁ କରୁଛନ୍ତି ସବୁ ଆକ୍ଟିଂ, ତାପରେ ତାଙ୍କୁ ବି କହୁଛନ୍ତି, ଏ ଦୁଇ ଜଣ ଯାକ ନିଶା ପିଇକି ଏଭଳି ହେଉଛନ୍ତି, ଏମାନେ କିଛି ଜାଣିପାରୁନାହାନ୍ତି। ତାପରେ ଝିଲମିଲିକି କହିବାରୁ ଝିଲମିଲି ସେଠାରୁ ଚାଲି ଯାଇଛନ୍ତି। କିନ୍ତୁ ଆଦ୍ୟା କହୁଛନ୍ତି, ମୁଁ କେବେ ବି ହେଲେ ମୋ ସ୍ୱାମୀ ମୋତେ ଯେତେବେଳେ ନେଇକି ଯିବେ ରୁମ୍କୁ, ମୁଁ ହିଁ ଯିବି, ନହେଲେ ମୁଁ ଯିବି ନାହିଁ। ମଲ୍ଲିକା କହୁଛନ୍ତି, ତୋତେ ତ ଗୋଟେ ଦରକାର ବାହାନା, କାରଣ ଅଂଶଙ୍କ ସବୁବେଳେ ସାଙ୍ଗରେ ରଖି ତୁ ଜାବୁଡ଼ି ଧରିବା ପାଇଁ ଚାହୁଁଛୁ। ଆଦ୍ୟା ସେଇ ସମୟରେ ହସୁଛନ୍ତି, କହୁଛନ୍ତି, ମଲ୍ଲିକା, ତୁ ତ ସବୁ ଯାହା କହିଲୁ ଠିକ୍ କହିଲୁ, କାରଣ ମୋତେ ତ ସବୁବେଳେ ଅଂଶ ହିଁ ଦରକାର, ଆଉ ଅଂଶକୁ ଏବେ ମନେ ପକେଇଦେଲୁ, ଜାବୁଡ଼ି ଧରିବା ପାଇଁ ମୋତେ ହିଁ ଏସବୁ ଦରକାର କହିକି ଅଂଶକୁ ଯେତେବେଳେ ଜାବୁଡ଼ି ଧରିଛନ୍ତି, ଏସବୁ ଦୃଶ୍ୟକୁ ଦେଖିକି ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପଟରେ ଆଦ୍ୟା ଏବେ ଯେତେବେଳେ ଜିଦ୍ କରିଛନ୍ତି ଅଂଶ ତାଙ୍କୁ ରୁମ୍କୁ ନେଇକି ଯିବେ, ତାହେଲେ ସେ ହିଁ ରୁମ୍କୁ ଯିବେ, ନହେଲେ ଯିବେ ନାହିଁ। କିନ୍ତୁ ଯେତେବେଳେ ଅଂଶ ନ ଚାହିଁକି ମଧ୍ୟ ଆଦ୍ୟାଙ୍କୁ ରୁମ୍କୁ ନେଇକି ଆସିଛନ୍ତି, ଆଉ ଅଂଶଙ୍କ ତାଙ୍କ ଆଦ୍ୟାଙ୍କ ଭଲ ପାଇବାକୁ ଦେଖିକି ଯେତେବେଳେ ପୁରା ଇମୋସନ୍ ହେଇସାରିଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ମଲ୍ଲିକାଙ୍କ ଚକ୍ରାନ୍ତକୁ ଫେଲ୍ କରି କ'ଣ ଆଦ୍ୟା ଅଂଶ ପୁଣି ଏକାଠି ହୋଇପାରିବେ, ଯାହାକି ତାଙ୍କ ନିଜ ପିଲାଙ୍କ ପାଇଁ ପୁଣି ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମିଳିପାରିବ, ଆଉ ଆଦ୍ୟା ତାଙ୍କ ନିଜ ପୂର୍ବ ଭଲ ପାଇବାକୁ ଅଂଶକୁ ଫେରି ପାଇବେ ମଲ୍ଲିକା ଚକ୍ରାନ୍ତରୁ?